Am sorry ବାପା, ମମି, ମୁଁ ତମମାନଙ୍କୁ ବହୁତ ମିଛ କହିଛି, କିନ୍ତୁ ମୋତେ ତମେ କ୍ଷମା କରିଦେବ। ଜୀବନରେ ଗୋଟେ ଭଲ ଝିଅ ହୋଇପାରିଲିନି ମୁଁ। ସେ ସିପୁନ ମୋତେ ବହୁତ ହଇରାଣ କଲା, ବ୍ଲାକମେଲ୍ ବି କଲା। କାଳେ ତମମାନଙ୍କର କିଛି ଅସୁବିଧା ହେବ, ମୁଁ ସୁଇସାଇଡ୍ କରିବାକୁ ଠିକ୍ ମନେ କଲି। ଯେତେ କଷ୍ଟ ଦେଇଛୁ ଆମେ ଭାଇ ଭଉଣୀ, ତମେମାନେ ବହୁତ ସହିଛ, ସୋ ମୋତେ କ୍ଷମା କରିଦେବ। ସିପୁନ ତା ମା, ବାପା, ଭାଇ, ଭାଉଜ ସମସ୍ତେ ସବୁ କଥା ଜାଣନ୍ତି, ବଟ୍ କିଛି ବୁଝିଲେନି। ସୋ ମୁଁ ଏତିକି ଚାହୁଁଛି, ମୋ ମରିବା ପାଇଁ ଯିଏ ସବୁ ଦାୟୀ ତାକୁ କଠିନ ଦଣ୍ଡ ମିଳୁ। ଏହା ଲେଖି ନିଜ ଘରେ ସିଲିଂ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କଲେ। ଚଳିତ ମାସ 9 ତାରିଖରେ କଟକ ଜିଲ୍ଲା ସାଲେପୁର ଥାନା ସୁନାଖଣ୍ଡି ଗାଁର ପ୍ରହ୍ଲାଦ ବେହେରାଙ୍କ ଝିଅ ସ୍ୱୟଂ ପ୍ରଭା ବେହେରା ଓରଫ ଲିପିଙ୍କ ଆତ୍ମହତ୍ୟା ଘଟଣାର ନୂଆ ମୋଡ଼। ଝିଅର ଆତ୍ମହତ୍ୟା ଦିନକ ପରେ ଅର୍ଥାତ୍ ଗତ 10 ତାରିଖରେ ଝିଅ ରହୁଥିବା ରୁମ୍ ସଫା କଲାବେଳେ ସୋଫା ତଳୁ ପରିବାର ଲୋକେ ଝିଅର ଏକ ସୁଇସାଇଡ୍ ନୋଟ୍ ପାଇଲେ। ସେଥିରେ ମୃତକ ଲିପି ଲେଖିଥିଲେ, ତାଙ୍କ ମୃତ୍ୟୁ ପାଇଁ ସିଦ୍ଧାର୍ଥ ରାଉତ ଓରଫ ସିପୁନ ହିଁ ଦାୟୀ। ଏହାପରେ ପରିବାର ଲୋକେ ସେଇ 10 ତାରିଖରେ ସୁଇସାଇଡ୍ ନୋଟ୍ ସହ ଏକ ଲିଖିତ ଏତଲା ସାଲେପୁର ଥାନାରେ ଦେଇଥିଲେ। ଚଳିତ ମାସ 10 ତାରିଖରୁ ପରିବାର ଲୋକେ ସାଲେପୁର ଥାନାରେ ଏତଲା ଦେଇଥିଲେ, କିନ୍ତୁ ସାଲେପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ବରଂ ମୃତକ ଲିପିଙ୍କ ପରିବାର ଲୋକଙ୍କୁ ସାଲେପୁର ଥାନା ଅଧିକାରୀ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ଘଟଣା ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀଙ୍କ ଦୃଷ୍ଟିକୁ ଆସିବାରୁ ଅର୍ଥାତ୍ 18 ତାରିଖରେ ସାଲେପୁର ଥାନା କେସ୍ ନମ୍ବର 319/2021ରେ ମାମଲା କରି 306 34 ଆଇପିସି ଧାରା ଲଗାଇ ଝାଡ଼ିଝୁଡ଼ି ହୋଇ ବସିଯାଇଛି ସାଲେପୁର ପୋଲିସ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ସାଲେପୁର ଥାନା ଅଧିକାରୀ ମୃଣ୍ମୟ ସେନାପତି ମୃତକା ସ୍ୱୟଂପ୍ରଭା ବେହେରା ଓରଫ ଲିପିଙ୍କ ବାପା ପ୍ରହ୍ଲାଦ ବେହେରା ଚଳିତ ମାସ 10 ତାରିଖରେ ସାଲେପୁର ଥାନାରେ ଦେଇଥିବା ଲିଖିତ ଏତଲାକୁ ସାଲେପୁର ଥାନା ଅଧିକାରୀ କିଭଳି ଇରେଜ ମାରି ତାରିଖ ବଦଳାଇ 18 ତାରିଖ କରିଛନ୍ତି, ତାକୁ ଟିକେ ଦେଖନ୍ତୁ। ନିୟମ ଅନୁଯାୟୀ ଲିଖିତ ଏତଲାକୁ ଇରେଜର ମାରି ଲିଭେଇବା ଏକ ଦଣ୍ଡନୀୟ ଅପରାଧ। ଖୋଦ୍ ସାଲେପୁର ଥାନା ଅଧିକାରୀ ମୃଣ୍ମୟ ସେନାପତି ଯଦି ଏଭଳି କରନ୍ତି, ତେବେ ତାଙ୍କ ପାଇଁ କ'ଣ ଆଇନ ଅଲଗା? କଥାରେ ଅଛି, ବାଡ଼ ଯଦି ଫସଲ ଖାଇବ, ଫସଲର ସୁରକ୍ଷା କରିବ କିଏ? ଇଏ ତ ହେଉଛି ଆଇନର କଥା। ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଝିଅ ହରେଇଥିବା ବାପା ଯଦି 18 ତାରିଖରେ ଥାନାରେ ଏତଲା ଦେଲେ, ତେବେ 8 ଦିନ ପରେ ଅର୍ଥାତ୍ 18 ତାରିଖରେ କ'ଣ ପାଇଁ କେସ୍ ରେଜିଷ୍ଟ୍ରେସନ କଲା ସାଲେପୁର ପୋଲିସ? ଏଠି ପ୍ରଶ୍ନ ଉଠୁଛି, 18 ତାରିଖରେ କ'ଣ ପାଇଁ କେସ୍ ରେଜିଷ୍ଟ୍ରେସନ କଲା ସାଲେପୁର ପୋଲିସ? କ'ଣ ଅଭିଯୁକ୍ତ ସିଦ୍ଧାର୍ଥ ରାଉତ ଓରଫ ସିପୁନକୁ ଖସେଇ ଦେବା ପାଇଁ ଯୋଜନା କରିଥିଲା କି ସାଲେପୁର ପୋଲିସ? ଏପଟେ ସିପୁନ ତାଙ୍କ ପରିବାରକୁ ଏ ଘଟଣା ବାବଦରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ନିଜ ଘର ତାଲା ପଡ଼ିଥିଲା, ମୋବାଇଲ ସୁଇଚ୍ ଅଫ୍ ଥିବାରୁ ସମ୍ଭବ ହୋଇପାରିନଥିଲା। ସ୍ୱୟଂ ପ୍ରଭା ସାଲେପୁର ଫାର୍ମାସିଷ୍ଟ କଲେଜର ବି ଫାର୍ମାସିଷ୍ଟରେ ଟପର ମେଧାବୀ ଛାତ୍ରୀ ଥିଲେ। ତାଙ୍କୁ କିଭଳି ଆଉ କେଉଁ ପାଇଁ ସିପୁନ ବ୍ଲାକମେଲିଂ କଲା, ଯାହାଫଳରେ ସ୍ୱୟଂ ପ୍ରଭା ଓରଫ ଲିପି ମୃତ୍ୟୁର ପଥ ବାଛି ନେଲେ? ଏଠି ପୋଲିସର ସ୍ୱଚ୍ଛତା କାଠଗଡ଼ାରେ, କାରଣ ଏଫଆଇଆରକୁ ସିଧାସଳଖ ଟାମ୍ପରିଂ କରିଛନ୍ତି ସାଲେପୁର ଥାନା ଅଧିକାରୀ, ଯାହାକୁ ସିଧାସଳଖ ଅଭିଯୋଗ କରିଛନ୍ତି ଲିପିଙ୍କ ବାପା। ତେଣୁ ତୁରନ୍ତ ଏବଂ ସଠିକ୍ ଢଙ୍ଗରେ ଯଦି ତଦନ୍ତ ନ ହେବ, ତେବେ ଅକାଳରେ ଜଣେ ଯୁବକର ବ୍ଲାକମେଲ୍ ପାଇଁ ଜଣେ ମେଧାବୀ ଛାତ୍ରୀର ଜୀବନ ହରାଇବାର କାରଣ କ'ଣ? ଏହା ସତରେ କ'ଣ ପୋଲିସର ଫାଇଲ ତଳେ ରହିଯିବ? ଦେଖାଯାଉ ଏଇ ଘଟଣାର ପର୍ଦ୍ଦାଫାଶ କରୁଛି କିଏ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ନିରଞ୍ଜନ ବେହେରା।
କ'ଣ ହେଲା 9 ତାରିଖ ଦିନ ଆପଣଙ୍କର ଯେଉଁ ଝିଆରୀ ଯିଏ ସୁଇସାଇଡ୍ କରିଗଲା, ତାପରେ ଆପଣ ଆଜି ପର୍ଯ୍ୟନ୍ତ 10 ଦିନ ହେଲା ନ୍ୟାୟ ପାଇନାହାନ୍ତି, ତାକୁ ନେଇ କ'ଣ କହିବେ?
9 ତାରିଖ ଦିନ ମୁଁ ଜଷ୍ଟ ଘରୁ ଯାଇ ସାଲେପୁର ଯାଇଛି, 15 ମିନିଟ୍ ଭିତରେ ଫୋନ୍ ଗଲା ଆଉ ଝିଆରୀ ସୁଇସାଇଡ଼୍ କରିଦେଇଛି, ଏମିତି ବେକରେ ରସି ନେଇଛି। ଆସିଲା ବେଳକୁ ଘରେ କହିଲେ ଯେ ଗୋଟେ ଅଜଣା ପିଲା କିଏ ଆସିଥିଲା, ଆମେ ତାକୁ ଘରେ ଦେଖିନୁ। ସିଏ ଆସିକି କହିଲା ଲିପି ସହିତ ଦେଖା କରିବାକୁ ଯିବୁ। ଦେଖା କରିବାକୁ ଯିବା ଭିତରେ ସେ ଯାଇକି ସେ କହିଲେ, ଯାଇକି ସେ ଘରେ ପଶି କବାଟଟା ବାଡ଼େଇଲା। ସେ କହିଲେ ଗାଧେଇ ଯାଇନି ମିଛରେ କହିକି ସେଠୁ କବାଟଟା ଯାଇ ବାଡ଼େଇକି ସେ ଯେଉଁ କବାଟଟା ଭାଙ୍ଗିଗଲା, ଝିଅ ଝୁଲୁଛି। ଝୁଲିଲା ପରେ ମୋତେ ଫୋନ୍ କଲେ। ମୁଁ ସାଲେପୁର ଥିଲି। ସାଲେପୁର ଆସି ସବୁ 108 ତାଙ୍କୁ ନେଇଗଲେ। ସେଠିକି ନେଇଗଲା ପରେ ମୁଁ ସେଠି ରହିଲି। ତାପରେ ସେ ସାର୍ ପୋଷ୍ଟମର୍ଟମ୍ କଲେ, ଇଏ କଲେ, ପୋଷ୍ଟମର୍ଟମ୍ କରିବାକୁ ରିପୋର୍ଟ ଦେଲେ କଟକ। ମୁଁ ସିଆଡ଼େ କଟକ ଗଲି। କଟକ ଗଲା ପରେ ମୁଁ ସେଇଠୁ ରାତିରେ ଆସିଲି। ରାତିରେ ଆସିଲା ପରେ ସବୁ ସଂସ୍କାର ଯେମିତି କରି ତାପରଦିନ ସକାଳୁ ଆମେ ସବୁ ଖୋଜାଖୋଜି କରିବାରୁ ଗୋଟେ ସୋଫା ତଳେ ଗୋଟେ ତାର ସୁଇସାଇଡ୍ ନୋଟ୍ ଲେଖିଥିଲା ଝିଆରୀ ଲେଖିଥିଲା।
ସୋଫା ତଳେ ନା ଖଟ ତଳେ?
ହଁ, ସୋଫା ତଳେ ଇଏ ତା ତଳେ ପଡ଼ିଥିଲା ସୁଇସାଇଡ୍ ନୋଟ୍ଟା। ସେ ତା ଦେହରେ ଲେଖିଛି, ଆଉ ମୋତେ ଇଏ ବହୁତ ଦିନ ହେଲା ମୋତେ ବ୍ଲାକମେଲିଂ କରୁଛି, ଆଉ ମୋତେ ସେ ମାରି ବାପା ଭାଇ ମା ସମସ୍ତଙ୍କୁ ମାରିଦେବ ବୋଲି ଧମକ ଦେଉଛି। ଆଉ ଏସବୁ କଥା ତା ଭାଇ ଭାଉଜ ବାପା ପୁଅର ବାପା ମାନେ ସମସ୍ତେ ଜାଣନ୍ତି। ଆଉ ସିଏ ତା ନାଁ ସିପୁନୁ, ତାର ଫୋନ୍ ନମ୍ବର ଏଇଆ, ଆଉ ତାକୁ ଉଚିତ କଠୋର ଦଣ୍ଡ ଦିଆଯାଉ। ମୁଁ ଏଥିପାଇଁ ମୁଁ ବାପା ମାଆଙ୍କ ସକାଶେ ମୁଁ ଆତ୍ମହତ୍ୟା କରିଦେଉଛି। ସେ ମାରିଦେବା ଧମକ ଦେଇଥିବା କହିବାରୁ ମୁଁ ଆତ୍ମହତ୍ୟା କରୁଛି, ତାକୁ ଉଚିତ ଦଣ୍ଡ ଦିଆଯାଉଛି। ତା ଦେହରେ ସେ ଲେଖିଛି। ଲେଖିଲା ପରେ ଆମେ 10 ତାରିଖ ଦିନ ଆମେ ସୁଇସାଇଡ୍ ନୋଟ୍ ପାଇଲା ପରେ ଆମେ ସାଲେପୁର ଥାନାରେ ଆଇସିକି ଯାଇ ଏଫଆଇଆର ଲେଖିକି ତାକୁ ସୁଇସାଇଡ୍ ନୋଟ୍ ଜେରକ୍ସ କପି ସହିତ ତାଙ୍କୁ ଦେଲୁ।
10 ତାରିଖ ଦିନ ଏତଲା ଦେଇଥିଲେ ଆପଣ?
ଦେଲା ପରେ ସିଏ ମୋତେ କହିଲେ ସେ ଶାଶୁର ମଧ୍ୟ ଚାଲି ଯାଇଛି, ମୋର ଯାଉଛି, ମୁଁ 3-4 ଦିନ ଛୁଟିରେ ଯିବି। ମୁଁ 16 ତାରିଖ ଦିନ ଆସିଲେ 17 ତାରିଖ ଦିନ ଆସି ସେ ପୁଅକୁ ଗାଡ଼ିରେ ବସେଇଦେବି। ଆମର ଗୋଟେ ବିଶ୍ୱାସ ରହିଲା, 17 ତାରିଖ ଦିନ ଯଦି ଧରିକି ଆଣିବେ ବସେଇବେ, ତାହେଲେ ଆମେ ଚୁପକିନା ରହିଲୁ, ଆଉ କିଛି ମାନେ ଥାନା ଖାଲି ଗଲୁ, ଦେଖା କରିକି ଆଇଲୁ। 17-18 ଥର ହେଲେ ଆମେ ଆଜି ଗଲୁନି ଥାନାକୁ। CCTV ଯାଞ୍ଚ କଲେ ବି ଜଣାପଡ଼ିବ ଆମେ କେତେ ଥର ଯାଇଛୁ। ସେଠୁ ଗଲା ପରେ ଆମେ ସେଠୁ 18 ତାରିଖ ଦିନ ଯେତେବେଳେ ଗଲୁ, ମୁଁ ତାଙ୍କୁ ଆଇସି କହିଲି, ମୁଁ ସାର୍ ଦେଇଯାଇଥିଲେ, ଆପଣଙ୍କ 17 ତାରିଖ ଦିନ ଆସିକି ପୁଅ ଗାଡ଼ିରେ ବସିବେ, କ'ଣ ହେଲା? ଆଇସି ମୋତେ କହୁଛନ୍ତି, ମୁଁ ତମରି ପାଇଁ କେବଳ ରହିଛି, ମୁଁ ଏଇ କେସ୍ ବୁଝିବି, ଆଉ ମୋର ଅଲଗା କାମ ଅଛି ନା ଶାଶୁ ପାଇଁ କାମ ପାଇଁ ଯାଇନଥାନ୍ତି। ମୁଁ କହିଲି ଆପଣଙ୍କ କାମ ଯେମିତି କରିବେ ଆମ କାମଟା ତ ସେମିତି କରିବେ। ମୋ ଉପରେ ବିରକ୍ତ ହେଇଗଲେ। ମୁଁ ତୁ କ'ଣ ଓଡ଼ିଆ, ମୁଁ କ'ଣ କହୁଛି ତୁ ବୁଝିପାରୁନୁ? ମୁଁ ସବୁ ତାଙ୍କୁ କହିଲି ମୁଁ ଓଡ଼ିଆ ବୁଝିପାରୁଛି, ଆଉ ମୁଁ ଓଡ଼ିଆ ଜାଣିନି। ମୁଁ କହିଲି ମୁଁ ଓଡ଼ିଆ ଜାଣିନି ତ ସେଥିପାଇଁ ବୁଝିପାରୁନି। କହିଲା ପରେ ସେ ବେହେରା ସାର୍ଙ୍କୁ କହିଥିଲା, ଆସି ରଖିଥିଲା ରିପୋର୍ଟଟା ଯେଉଁ ଆମେ ଦେଇଥିଲୁ ଏଫଆଇଆର କପି, ବେହେରା ସାର୍ ମୁଁ ଯାଇ କହିଲି, ସିଏ ଆଣି ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ଆମକୁ ସେ କହୁଛନ୍ତି ଯେ ତମେ ଆଉ ଗୋଟେ ଏଫଆଇଆର ଲେଖିକି ଆଣ, ଡେଟ୍ ଚେଞ୍ଜ କର। ଆମର ତ ଝିଅ ମଲା 9 ତାରିଖ, 10 ତାରିଖ ଆମେ ଏଫଆଇଆର ଦେଲୁ, ଆମେ ଡେଟ୍ କାହିଁ ସେଦିନ 18 ତାରିଖ 19 ତାରିଖ ଡେଟ୍ କହୁ? ତାର ଆମେ ଆମର ଦରକାର, ଆମର ଝିଅ ଯେଉଁ ଝିଆରୀ ଚାଲି ଯାଇଛି, ଆମର ତାର ନ୍ୟାୟ ଦରକାର।
କ'ଣ ଏବେ ଚାହୁଁଛନ୍ତି?
ନ୍ୟାୟ ନ
ମା, ତମ ନାଁ କ'ଣ?
ପ୍ରଭାତୀ ବେହେରା।
ଆଚ୍ଛା, କ'ଣ ସେଦିନ ଘଟଣା ଘଟିଲା? ତମେ ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲ, କ'ଣ ହେଇଛି?
ମୁଁ ଏଇଠି ରୋଷେଇ କରୁଥିଲି, ସେ ପିଲାଟା ବାଇକ୍ରେ ଆସିଲା, ସେ ପିଜୁଳି ଗଛ ପାଖେ ବାଇକ୍ ଥୋଇକିରି ଏଠି କହିଲା, ଲିପି କୁଆଡ଼େ ଗଲା, ଲିପି କୁଆଡ଼େ ଗଲା? ମୁଁ କହିଲି କାହିଁକି ଖୋଜୁଛନ୍ତି ଲିପିକି? ନା କାଲି ଆଡ଼ମିସନ୍ ହେବ ତ ମୋତେ ସାର୍ ପଠେଇଛନ୍ତି। ମୁଁ ସେଇଠୁ ଘରକୁ ଗଲି, ତାଙ୍କ ମମିକି ଡାକିଲି, ମୁଁ ଦେଖା କରେଇଦେଲି। ସେଇଠୁ ସେ ମୋ ପଛେ ପଛେ ଭଡ଼ିକି ଗଲେ ପୁରା ସିଧା ତାଙ୍କ ମମି ପାଖକୁ। ତାପରେ ମମି ପାଖକୁ ଛାଡ଼ିକି ମୁଁ ଆସି ରୋଷେଇ କଲି। ଆଉ
ସେ ପିଲା କେତେବେଳ ସମୟ ହେଇଥିଲା?
ସେ 11ଟା ଟାଇମ୍ ଆଜ୍ଞା।
ଦିନ 11ଟା। ତାପରେ ସେ ପିଲା ଆସି କ'ଣ କଲା ଜାଣିଛନ୍ତି?
ସିଏ ମୁଁ ତ ରୋଷେଇ କରିଥିଲି, ତାପରେ ମୁଁ କାନ୍ଦ ଶୁଭିଲାଠୁ ମୁଁ ଦୌଡ଼ିକି ଗଲି, ସେ ପିଲାଟା ବାହାରିକି ପଳେଇ ଆସୁଥିଲା। ସେଠି ତାଙ୍କର କ'ଣ ଝଗଡ଼ା ହେଇଛି ମୁଁ ଜାଣିନି, ବାହାରିକି ମୁଁ ସେଠୁ ତାଙ୍କୁ କହିଲି ତାଙ୍କ ଛୁଆ ବାପାକୁ ଫୋନ୍ କରିବି, ଟିକେ ଫୋନ୍ ନମ୍ବର ଦେବେ। ସେ କହିଲା ମୁଁ ଯାଉଛି 108କୁ ଫୋନ୍ କରିବି, ମୋର ସମୟ ନାହିଁ କହିକି ଦୌଡ଼ିଲେ।
ପିଲା ନାଁ କ'ଣ?
ପିଲା ନା ତାକୁ ତ ଝିଅ ଲେଖିଛି ସିପୁନ ବୋଲିକି। ଆମେ ତ ଆମେ ଦେଖିନୁ କେବେ ଆସିବା, କେବେ ବି ଆମେ ତାଙ୍କୁ ଦେଖିନୁ, ସେଇଥର ଫାଷ୍ଟ।
ସେ ଆଗରୁ କେବେ ଏଠିକି ଆସିଛି? ଏତେ ଦିନ ହେଲାଣି ପୋଲିସ କି ତାଙ୍କ ବାପା ଏତଲା ଦେଲେନି, ନ୍ୟାୟ ପୋଲିସ ଦେଇନି।
ନ୍ୟାୟ ଦେଇନି ଏପର୍ଯ୍ୟନ୍ତ।
କ'ଣ ଏବେ ଚାହୁଁଛ ଆପଣ ତାଙ୍କର ପରିବାର ଲୋକ ହିସାବରେ?
ଆମେ ଚାହୁଁଛୁ ଆମର ନ୍ୟାୟ ମିଳୁ, ଆମ ଝିଅ ଯାହା ସୁଇସାଇଡ୍ ନୋଟ୍ ଲେଖିଛି ତା ପାଇଁ ଆମ ପାଇଁ ନ୍ୟାୟ ମିଳୁ। ଆମେ ସେ।
ଆପଣ ପରିଚୟ ନାଁ ଟିକେ କୁହନ୍ତୁ।
ପ୍ରହ୍ଲାଦ ବେହେରା।
କ'ଣ କହିବେ, 9 ତାରିଖ ଦିନ ଆପଣଙ୍କ ଝିଅ ଯେଉଁ ଆତ୍ମହତ୍ୟା କଲା ତାକୁ ନେଇ କ'ଣ କହିବେ?
ସିଏ ମୁଁ ତ ଘରେ ନଥିଲି, ସେ ମିସେସ୍ ଥିଲା। ସେ ଟାଇମ୍ ହେବ 11ଟା ପାଖାପାଖି ଟାଇମ୍ ହେବ। ସେ ମିସେସ୍ ଗାଧଉଥିଲା, ଗୋଟେ ପିଲା ଆସିଲା, ଆସିକି କହିଲା ଯେ ମୁଁ କଲେଜରୁ ଆସିଛି ଆଉ ସାର୍ ପଠେଇଛନ୍ତି। କହିଲା ଯେ ଲିପି କାହିଁ? ଆଉ ସେ ମିସେସ୍ କହିଲା ସେ ଉପରେ ଗାଧଉଛି। ତାପରେ କହିଲା ଯେ ନାଇଁ ସେ ଗାଧଉନି, ଉପରକୁ ଚାଲ। ଇଏ ମିସେସ୍ ତା ସାଙ୍ଗରେ ଉପରକୁ ଗଲା। ଉପରକୁ ଗଲା ପରେ ସେ ପିଲାଟି କବାଟ ଭାଙ୍ଗିଲା। ତାପରେ ଦେଖିଲା ବେଳକୁ ଝିଅ ଫ୍ୟାନ୍ରେ ନଟକିଛି। ତାପରେ ଦେଖିକି ମିସେସ୍କୁ ଯାଇକି ଦୌଡ଼ିକି ଆସି ତଳୁ ଦା ନେଲା। ସେ ପିଲା ଦାରେ କାଟିଲା, ତଳେ ଶୋଇଦେଲା। ଶୋଇଦେଲା ପରେ କହିଲା ଯେ ମିସେସ୍କୁ କହିଲା ଯେ ପାଣି ଆଣ। ଇଏ ପାଣି ନେଇ ଗଲାବେଳକୁ ଆଉ ଦେଖିଲା ବେଳକୁ ଯେ ସେ ତା ଡାଏରୀ ଆଉ ଫୋନ୍ ନେଇ ପଳେଇଛି। ତା ପରଦିନ ଆମେ ସକାଳୁ ଗଲୁ ଥାନାକୁ। ଥାନାରେ ଯାଇକି ଲୁଗାଟା କହିଲେ ନେଇକି ଦେବାକୁ, ଲୁଗା ନେଇକି ଦେଲୁ। ଲୁଗା ଦେଲା ପରେ IIC କି ଭେଟ କରିବୁ ବୋଲେ ଆମେ ଆଉ 10 ତାରିଖ ଦିନ ସକାଳେ ପାଇଲୁନୁ। ତାପରେ ରାତିରେ ଗଲୁ। ରାତିରେ ଗଲା ପରେ ଅପେକ୍ଷା କରି ଆମେ 9:30 9:30 ବେଳେ ନେଇ ଏଫଆଇଆର୍ ଦେଲୁ ଆଇଆଇସିକି। ଆଇଆଇସି ଦେଲା ପରେ ତାର ଯେଉଁ ସୁଇସାଇଡ଼୍ ନୋଟ୍ଟା ସକାଳେ ପାଇଥିଲୁ, ସେ 10 ତାରିଖ ଦିନ, ସେଦିନ ତାଙ୍କୁ ବି ନେଇ ଦେଲୁ। ଦେଲା ପରେ ସିଏ ଆମକୁ କହିଲେ ଯେ ଆଉ ମୋର ଶାଶୁ କାମ ଅଛି, ମୁଁ ରହିବିନି, ତୁମେ 16 ତାରିଖ ସକାଳୁ ଆସ। 16 ତାରିଖ ଦିନ ଯେମିତି କହିଲେ ଆମେ ଆସିଲୁ। ଆସିଲା ପରେ 16 ତାରିଖ ପୁଣି ସକାଳୁ ଗଲୁ। ଗଲାବେଳକୁ ସେଠି ଅଫିସରେ ପଚାରିଲେ, କହିଲେ ସେ ରାଇସୁଣା କେସ୍ରେ ଗଲେଣି। ସେଠି ଫେରିକି ଆସିଲୁ। ପୁଣି ସନ୍ଧ୍ୟାବେଳକୁ ଗଲୁ 16 ତାରିଖ ଦିନ। 16 ତାରିଖ ଦିନ ଗଲା ପରେ ବି ଆଉ ବି ତାଙ୍କ ସାଙ୍ଗରେ ଦେଖା ହେଲାନି। ରାତି 9ଟା 10ଟା ଅପେକ୍ଷା କରିକି ଆଇଲୁ। ତାପରଦିନ 17 ତାରିଖ ସକାଳେ ଗଲୁ। ତାପରେ 17 ତାରିଖ ଦିନ ଆମେ ଗଲୁ ଆଇଆଇସି ପାଖକୁ ସନ୍ଧ୍ୟାବେଳେ, ଆମ ସରପଞ୍ଚକୁ ନେଇକି ଗଲୁ। ଗଲା ପରେ ସିଏ ଆମକୁ ପ୍ରଥମେ ବହୁତ ବିରକ୍ତ ହେଲା ଆମ ଉପରେ। ବିରକ୍ତ ହେଲା ପରେ ତାପରେ ଆମେ ଚୁପଚାପ ଶୁଣିଲୁ। ଶୁଣିଲା ପରେ ତାର ସେଇଟା ଆସି ଦେଖିଲେ, ଡାକିଲେ, କହିଲେ ବେହେରାଙ୍କ କତିରୁ ସେଇଟା ଆଣ। ବେହେରା କତିରୁ ନେଇକି ଆମେ ସେଇଟା ଦେଲା ପରେ, ବେହେରାକୁ ନେଇ ଦେଲା ପରେ ସିଏ କହିଲେ ଯେ ମୋତେ 2 ଦିନ ସମୟ ଦିଅ, ଆଉ ତମେ ପରଦିନ ଆସ, ମାନେ 19 ତାରିଖ ଆସିବାକୁ ଆମକୁ କହିଲେ।
ଝିଅ ସୁଇସାଇଡ୍ କରିବାର ପାଖାପାଖି 10 ଦିନ ହେଲାଣି, ଆପଣ ପୋଲିସ ଏତେ ହେଲାଣି, ନ୍ୟାୟ ପାଇଲେଣି?
ନାଇଁ ନାଇଁ, ପାଇନି।
କ'ଣ ଏବେ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ଦରକାର।
ଯୋଉ ପିଲାଟି ଉପରେ ସନ୍ଦେହ କରୁଛନ୍ତି ତା ନାଁ କ'ଣ, ସେ କୋଉଠିକା ପିଲା?
ତା ନାଁ ସିଦ୍ଧାର୍ଥ ରାଉତ, ଡାକ ନାଁ ସିପୁନ। ଆମେ ଫେସବୁକରୁ ତା ନାଁଟା ପାଇଲୁ, ଆଉ ତା ଫୋନ୍ ନମ୍ବରଟା ଆମ ଝିଅ ସୁଇସାଇଡ଼୍ ନୋଟ୍ରେ ଲେଖିଦେଇଛି।
ଆପଣ ସନ୍ଦେହ ସେଇ ପିଲା?
ହଁ, ସେଇ ପିଲା ନିଶ୍ଚିତ, ଆଉ ତ କେହି ଆସନ୍ତିନି।
ସେ ପିଲା କ'ଣ ବ୍ଲାକମେଲ୍ କରୁଥିଲେ?
ହଁ, ଲେଖିଛି ସୁଇସାଇଡ଼୍ ନୋଟ୍ରେ ଯେ ସେ ବ୍ଲାକମେଲ୍, ଝିଅ ଲେଖିଛି ଆମର ଯେ ସେ ମୋତେ ବ୍ଲାକମେଲ୍ କରେ, ବହୁତ ହଇରାଣ କରେ, ଆଉ ବାପା ମାଆଙ୍କୁ ମାରିଦେବାକୁ ଧମକ ଦେଇଛି। ଆଉ ସେ ଶେଷରେ ଲେଖିଛି ଯେ ମୋର ମରିବା ପାଇଁ ସେଇ ପିଲା ଦାୟୀ।
ଆପଣଙ୍କ ନାଁ ଟିକେ ମା କୁହନ୍ତୁ, କ'ଣ ନାଁ?
ଗୀତାଞ୍ଜଳି ବେହେରା।
ଆପଣଙ୍କ ଝିଅର ଯୋଉ ଆତ୍ମହତ୍ୟା କଲା 9 ତାରିଖ, ତାକୁ ନେଇ ମା କ'ଣ କହିବ?
ଝିଅକୁ ନ୍ୟାୟ ମିଳୁ। ଝିଅ କହିବା ଅନୁସାରେ ସେ ପିଲାକୁ ଦଣ୍ଡ ମିଳିବା ଉଚିତ।
ସେ ପିଲା କିଏ?
ଝିଅ ଲେଖିଥିଲା ତା ନାଁ ସିପୁନ।
ଆଚ୍ଛା, କ'ଣ ତାର ତା ଲାଗି କାହିଁ ଆତ୍ମହତ୍ୟା କଲା? ମା ହିସାବରେ କ'ଣ କହିବ, କ'ଣ ଜାଣିଛ ତମେ?
ଆମେ କିଛି ଜାଣିନୁ।
ତାକୁ ବ୍ଲାକମେଲ୍ କରୁଥିଲେ କି?
ଲେଖିଛି ସେ ବ୍ଲାକମେଲିଂ କରିଥିଲା।
ଏବେ କ'ଣ ଚାହୁଁଛ ମା ହିସାବରେ ତମେ?
ଝିଅ ପାଇଁ ନ୍ୟାୟ ଚାହୁଁଛି।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।